ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଭାତଛତ୍ର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରବଳ ଗରମ ସତ୍ତ୍ୱେ ରଥଯାତ୍ରା ପାଳିତ ହୋଇଅଛି। ତେବେ ଏଠାରେ ଦୀର୍ଘ 23 ବର୍ଷ ଧରି ଗ୍ରାମର ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହାୟତାରେ ରୀତିନୀତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଏବଂ ରଥଯାତ୍ରା ପାଳନ ହୋଇଆସୁଛି।
ରଥଯାତ୍ରା ବିଷୟରେ ତ ଏ ବର୍ଷ ମୁଁ ଭାବୁଛି ବହୁତ କମ୍। ଏହା ପୂର୍ବରୁ କାହିଁକି ନା ଗରମ ବହୁତ ରହୁଛି। ତା ପୂର୍ବ ବର୍ଷ, ତା ଆଗ ବର୍ଷ ପ୍ରବଳ ଭିଡ଼ ହେଇଥିଲା, ଯାହାକି ଆମକୁ ବହୁତ ପ୍ରୋବ୍ଲେମ୍ ବି ସଲ୍ଭ କରତେ ପଡ଼େ। ଯାହା ହଉ, ପ୍ରଶାସନିକ ବାଲା ଆମକୁ ବହୁତ ସହଯୋଗ କରିଛନ୍ତି। ଗାଁରୁ ଆମର କମିଟି ପିଲା ବହୁତ ସହଯୋଗ କରିଛନ୍ତି। ତେଣୁକି ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସହଯୋଗ କରିକି ଆମ ରଥଯାତ୍ରା ଏଇଭଳିଆ ଚାଲିଥାଉ ପ୍ରତ୍ୟେକ ବର୍ଷ।
କେତେ ବର୍ଷ ହେଲା ରଥ?
ଆମ ଦୀର୍ଘ 23 ବର୍ଷ ହେଲା।
ଯାହାକି ସକାଳୁ ତିନି ଠାକୁରଙ୍କ ନୀତିକାନ୍ତି ବେଶ ଶ୍ରଦ୍ଧା ଓ ନିଷ୍ଠାର ସହ ପୂଜାରୀଙ୍କ ଦ୍ୱାରା ସମାପନ ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି କରାଇ ରଥାରୂଢ଼ କରାଯାଇଥିଲା। ଏହାପରେ ଆବାଳ ବୃଦ୍ଧ ବନିତା ଜୟ ଜଗନ୍ନାଥ ନାମ ଧରି ରଥ ଦଉଡ଼ି ଟାଣିବା ସହ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥିଲେ। ତେବେ ମହାପ୍ରଭୁଙ୍କୁ ଦର୍ଶନ ଓ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସ୍ତ୍ରୀ ପୁରୁଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ମୁଖମଣ୍ଡଳରେ ଖୁସିର ଲହରୀ ଖେଳିଯାଇଥିଲା।
2000 ମସିହାରୁ ହେଉଛି, ଆଜି 23 ବର୍ଷ ହେଲା। ଆଉ ଏ ବର୍ଷ ଗରମ ପାଇଁ ଟିକେ କମ୍ ଭିଡ଼ ରହୁଛି, ଆହୁରି ଭିଡ଼ ହୁଏ। ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ହେଉଛି, ଆମର ଅସୁବିଧା କିଛି ହେଉନି, ଆଉ ସବୁ ଠିକ୍ ଠାକ୍ ଚାଲୁଛି।
ଜନ୍ମ ହେବେ ନାହିଁ, କିନ୍ତୁ ମୁଁ ମାଗୁଛି ପ୍ରଭୁ, ମୋର କୌଣସି ପୁଅ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।